ଜାଗର ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠ। ଲୋକକଥା ରହିଛି, ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଦେଇଥିଲେ। ସେହିଦିନଠାରୁ ବାବାଙ୍କ ନାମ ରହିଛି ଧବଳେଶ୍ୱର। ବିଶ୍ୱାସ ରହିଛି, ଜାଗରରେ ବାବା ଧବଳେଶ୍ୱରଙ୍କୁ ବିଶ୍ୱାସ ଏବଂ ଭକ୍ତିର ସହ ଡାକିଦେଲେ ବାବା ଅପୁତ୍ରିକକୁ ପୁତ୍ର ଦେବା ସହ ଅସାଧ୍ୟ ରୋଗରୁ ଭଲ କରିଦେଇଥାନ୍ତି। ଶିବରାତ୍ରି ଅବସରରେ ଭୋର 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯିବା ପରେ କେତକୀ ଫୁଲ ସହ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇ ସ୍ୱତନ୍ତ୍ର ବେଶ କରାଯାଇଥିଲା। ଏହାପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇଥିଲେ ବାବା ଧବଳେଶ୍ୱର। ଜାଗର ପାଇଁ ଶ୍ରଦ୍ଧାଳୁମାନଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଥିଲା। ବାବାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏହି ପୀଠକୁ ଧାଇଁ ଆସିଛନ୍ତି। ମହାଶିବରାତ୍ରିରେ ବାବାଙ୍କୁ ଭକ୍ତି ଓ ନିଷ୍ଠାର ସହ ସ୍ମରଣ କଲେ ଭୋଳାନାଥ ତାହା ଅଚିରେ ପୂରଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।